ଓଡ଼ିଶାର ହୀରାକୁଦକୁ ଭାସି ଆସିଛି ଜଳପରି। ସତ ହେଲା ମାଳିକା ବର୍ଣ୍ଣିତ ଭବିଷ୍ୟବାଣୀ। ହୀରାକୁଦ ଜଳରେ ଛଟପଟ ହୋଇ ବୁଲୁଛି ଜଳପରି। ଜଳପରିକୁ ନେଇ ଭୟଭୀତ ହେଲେଣି ସ୍ଥାନୀୟ ଲୋକେ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଫୁଲି ଗଲାଣି ମହାନଦୀ ଜଳ। ଆଉ ଏତିକି ବେଳେ ଚାରିଆଡ଼େ ହେଉଛି ଗୋଟିଏ ଚର୍ଚ୍ଚା, ମହାନଦୀ ଜଳରେ ଚିତା କାଟି ଲହଡ଼ି ଭାଙ୍ଗୁଛି ଏକ ବିରାଟ ଜଳପରି, ଯାହାକୁ ଦେଖିବାକୁ ବି କୁଆଡ଼େ ଲାଗିଛି ଲୋକଙ୍କର ଲମ୍ବା ଲାଇନ୍। ପୁରାଣ ଯୁଗରେ ଜଳପରି କଥା କେବଳ ଲୋକେ ପଢ଼ିଥିଲେ ଆଉ ଘରର ବୟୋଜ୍ୟେଷ୍ଠ ଲୋକଙ୍କ ଠାରୁ ଶୁଣିଥିଲେ। ଏହାପରେ ଜଳପରିକୁ ନେଇ ଲୋକଙ୍କ ମନରେ ଅନେକ କଳ୍ପନା ଜଳ୍ପନା ଚାଲିଥିଲା। ଛୋଟଠାରୁ ନେଇ ବୃଦ୍ଧ ସମସ୍ତେ ଜଳପରିକୁ ଦେଖିବାକୁ ଚାହାନ୍ତି। ଜଳପରି କେମିତି ଦେଖିବାକୁ, ଜଳପରି କେଉଁଠି ରୁହନ୍ତି, ସେ ପୃଥିବୀ ପୃଷ୍ଠକୁ କେବେ ଦେଖାଦେବେ, ସମସ୍ତଙ୍କ ମନରେ ଗୋଟିଏ ଭାବନା ଆସିଥାଏ। ହଁ ଦର୍ଶକ ବନ୍ଧୁ, କଳିଯୁଗର ଆୟୁଷ ବୋଧେ ସରି ସରି ଆସୁଛି। ଆଉ ସେଇ କଥାକୁ ସତ ପ୍ରମାଣିତ କରି ହୀରାକୁଦ ଜଳଭଣ୍ଡାରରେ ଏବେ ଏକ ଜଳପରି ଦେଖାଦେଇଛି। ଖାଲି ତ ଦେଖାଦେଇନି, ଏହି ଜଳପରି କାହାକୁ ଗୋଟେ ଖୋଜିବା ପରି ପାଣି ଭିତରେ ଘୁରି ବୁଲୁଛି, ଯାହାକୁ ନେଇ ସ୍ଥାନୀୟବାସୀ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ଏଣୁ କଳିଯୁଗ ଶେଷ ହେବାର ସଂକେତ ମିଳିସାରିଛି ବୋଲି ଅନେକ ଲୋକ ଆଲୋଚନା କରୁଛନ୍ତି। କାରଣ ଜଳପରିକୁ ଆଗରୁ କେହି କେବେ ଦେଖିନଥିଲେ ମଧ୍ୟ ଆଗକୁ ଦିନେ ନା ଦିନେ ଜଳପରି ଦେଖାଯିବ ବୋଲି ମାଳିକାରେ ବର୍ଣ୍ଣିତ ରହିଛି। ତେବେ ଏବେ ସତ ହେଲା ମାଳିକାର କାହାଣୀ, ଆଉ ସତ ହେଲା ମାଳିକାର ଭବିଷ୍ୟତ ବାଣୀ। ଆଉ ଏବେ ଓଡ଼ିଶା ସହ ସାରା ମାନବ ଜାତି ପାଇଁ ମହାବିପଦ ମାଡ଼ି ଆସୁଛି ବୋଲି ଜଣାପଡ଼ିଛି। ତେବେ ସେହି ଜଳପରି ଓଡ଼ିଶା ମାଟିରେ ଯେତିକି ସମୟ ରହିବ, ଓଡ଼ିଶା ପାଇଁ ସେତିକି ବିପଦ ହେବ ବୋଲି ଜଣାପଡ଼ୁଛି। ତେଣୁ ସେ ଜଳପରି ଓଡ଼ିଶା ଛାଡ଼ି ଚାଲିଯାଉ ବୋଲି ଓଡ଼ିଶାବାସୀ ପ୍ରାର୍ଥନା କରୁଛନ୍ତି। ସେ ଜଳପରି କେଉଁଠୁ ଆସିଲା ଆଉ କେମିତି ଆସିଲା, ତାହା କିଏ ବି ଜାଣିନାହାନ୍ତି। ସେ ଜଳପରି କେଉଁଠି ଜନ୍ମ ହୋଇଥିଲା ଓ ତାର ବୟସ କେତେ, ସେ କଥା ବି ମଧ୍ୟ କାହାକୁ ମାଲୁମ ନାହିଁ। କିନ୍ତୁ ହୀରାକୁଦ ଜଳଭଣ୍ଡାରରେ ଜଳପରି ଭିଡ଼ିଓ ଭାଇରାଲ ହେବା ପରେ ଲୋକଙ୍କ ମନରେ ଛନକା ପଶିଯାଇଛି। ସେ ଜଳପରି ଏବେ ପର୍ଯ୍ୟନ୍ତ କୌଣସି ମଣିଷକୁ ଆକ୍ରମଣ କରିନାହିଁ। ତଥାପି ସେହି ଜଳପରିଟିକୁ ନେଇ ସ୍ଥାନୀୟ ଲୋକ ରହିଛନ୍ତି ଭୟଭୀତ।